ଟ୍ରକ୍ରେ ଲୁଚିଥିଲା ୟୁକ୍ରେନ୍ ଡ୍ରୋନ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ରୁଷ ଉପରେ ଜୋରଦାର ଡ୍ରୋନ୍ ହମଲା ଆଉ ବଡ଼ ସଫଳତା ପାଇଁ ନିଜ ସୁରକ୍ଷା ବାହିନୀକୁ ପ୍ରଶଂସା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ସୁରକ୍ଷା ବାହିନୀକୁ କହିଛନ୍ତି ବ୍ରିଲିଆଣ୍ଟ ବା ବିଚକ୍ଷଣ। ତେବେ ଏଇ ଯେଉଁ ୟୁକ୍ରେନ୍ ଅପରେସନ୍ କରିଥିଲା ସ୍ପାଇଡର ୱେବ୍, ତାହା କେମିତି ହେଇଥିଲା? ରୁଷ ସୀମାରେ ହଜାର ହଜାର କିଲୋମିଟର ଭିତରକୁ ପଶି କେମିତି ୟୁକ୍ରେନ୍ର ଡ୍ରୋନ୍ ତାର ଚାରିଟି ଏୟାରବେସ୍, 41ଟି ଘାତକ ବମ୍ବର ଏୟାରକ୍ରାଫ୍ଟକୁ ଧ୍ୱଂସ କରିଦେଲା? ଦେଢ଼ ବର୍ଷ ହେବ ତା ପୂର୍ବରୁ ଏଭଳି, ମାନେ 18 ମାସ ପୂର୍ବରୁ ଏଭଳି ୟୁକ୍ରେନ୍ ପ୍ଲାନ୍ କରିଥିବା କୁହାଯାଉଛି। ପ୍ରଥମେ ଫର୍ଷ୍ଟ ପର୍ସନ୍ ଭ୍ୟୁ ଡ୍ରୋନ୍ ରୁଷକୁ ଗୁପ୍ତ ଭାବେ ପଠାଇଥିଲା। କାଠ କ୍ୟାବିନ୍ରେ ଡ୍ରୋନ୍କୁ ଟ୍ରକ୍ରେ ଲୁଚା ଯାଇଥିଲା। ଆଉ ଡ୍ରୋନ୍ ଗୁଡ଼ିକ ଛୋଟ ଥିଲେ ବି କିନ୍ତୁ ଶକ୍ତିଶାଳୀ ଥିଲେ, ବିସ୍ଫୋରକ ସାମଗ୍ରୀ ବହନ କରିପାରୁଥିଲେ। ହଜାର ହଜାର କିଲୋମିଟର ଅତିକ୍ରମ କରି ରୁଷରେ ଏସବୁ ପହଞ୍ଚିଥିଲା ଆଉ ପରେ ନିର୍ଦ୍ଦିଷ୍ଟ ସମୟରେ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ତାକୁ ଅପରେଟ୍ କରାଗଲା। ଡ୍ରୋନ୍ ଗୁଡ଼ିକ ସିଧାସଳଖ ବିମାନ ଘାଟି ନିକଟରେ ଥିବା ରୁଷ ବୋମାବର୍ଷକ ବମରକୁ ଟାର୍ଗେଟ୍ କରିଥିଲା। ଅପରେସନ୍ ସ୍ପାଇଡର ୱେବ୍ରେ ରୁଷର Tu-95, Tu-22M3 ଏବଂ A-50 surveillance aircraft ଧ୍ୱଂସ କରିଛି ୟୁକ୍ରେନ୍ର ଡ୍ରୋନ୍। ସେହିଭଳି ରୁଷର ବେଲାୟା, ଡ୍ୟାଜିଲିଭୋ ଏବଂ ଓଲେନ୍ୟା ସମେତ ଚାରିଟି ଏୟାରବେସ୍କୁ ମଧ୍ୟ ଆଟାକ୍ କରାଯାଇଥିଲା। ଏହା ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ରୁଷର ସାମରିକ ଭିତ୍ତିଭୂମିକୁ ଟାର୍ଗେଟ୍ କରି ଏପର୍ଯ୍ୟନ୍ତ ସବୁଠୁ ବଡ଼ ଅପରେସନ୍ ବୋଲି କୁହାଯାଉଛି। ୟୁକ୍ରେନ୍ରେ ମାନେ ଡ୍ରୋନ୍ ହମଲାକୁ ରୁଷିଆ ମଧ୍ୟ ସ୍ପଷ୍ଟ କରିସାରିଛି, ଆତଙ୍କବାଦୀ କାର୍ଯ୍ୟ ବୋଲି ୟାକୁ କହିଛି। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ରୁଷ ୟୁକ୍ରେନ୍ ପ୍ରତିନିଧି ଦଳ ତୁର୍କୀର ଇସ୍ତାନବୁଲ ଅଭିମୁଖେ ଯିବାବେଳେ ଏଭଳି ଡ୍ରୋନ୍ ହମଲା ବର୍ତ୍ତମାନ ଏ ଯେଉଁ ଶାନ୍ତି ଆଲୋଚନାର ଦିଗ ଉପରେ ପ୍ରଶ୍ନବାଚୀ ନିଶ୍ଚୟ ଛିଡ଼ା କରୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କର ମନେ ଥିବ କିଭଳି ଭାବରେ ମାନେ ଯେତେବେଳେ ରୁଷ ମାନେ କଥାଟି ଯେଉଁ ଶାନ୍ତି ଆଲୋଚନା କଥା କୁହାଯାଉଛି, ଆମେରିକା ରାଷ୍ଟ୍ରପତି ବା ଆମେରିକା ରୁଷ ସହିତ କଥାବାର୍ତ୍ତା କଲେ, ପୁଟିନ ଟ୍ରମ୍ପ ଆଲୋଚନା କରାଗଲା ଆଉ ସେଇଠୁ ହିଁ କଥାର ସୂତ୍ରପାତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ଉତ୍ଥାନ ପତନ ପରେ ଅନ୍ତତଃ ଆମେ ଆଶା କରୁଥିଲେ ଯେ ବୋଧହୁଏ ଉଭୟ ପକ୍ଷ ରାଜି ହେଲେଣି, ଗୋଟେ ଶାନ୍ତି ଆଲୋଚନା କରାଯିବ। କିନ୍ତୁ ସେଇ ଭିତରେ ଆମେ ଦେଖିଲେ କିଭଳି ଭାବରେ ଜୋରଦାର ହମଲା ରୁଷ କରିଥିଲା। କିନ୍ତୁ ଏଠି ମାନେ ରୁଷ ସୀମା ଭିତରେ ପଶି ୟୁକ୍ରେନ୍ର ଯେଉଁ ଡ୍ରୋନ୍ ହମଲା ଆଉ ଯେଉଁଥିରେ ଅନେକ ଫାଇଟର ଜେଟ୍ ହରେଇଛି, କୋଟି କୋଟି ଟଙ୍କାର ଫାଇଟର ଜେଟ୍, ମାନେ କ୍ଷୟକ୍ଷତି ବ୍ୟାପକ ମାତ୍ରାରେ ରୁଷର ହୋଇଛି। ତା ଅର୍ଥ ଟ୍ରମ୍ପ ଯେଉଁଭଳି ଭାବରେ ପୁଟିନକୁ ଧମକ ଦେଇଥିଲେ, କହିଥିଲେ ଯଦି ମାନେ ଯେଉଁ ପ୍ରକାରର ଆଭିମୁଖ୍ୟ ଆପଣ ରଖୁଛନ୍ତି, ଯଦି ସେଥିରେ ପରିବର୍ତ୍ତନ ନ କରନ୍ତି ତାହେଲେ କାଟାଷ୍ଟ୍ରୋଫିକ୍ ବା ଅତ୍ୟନ୍ତ ସାଂଘାତିକ ମାରାତ୍ମକ ସ୍ଥିତିର ସାମ୍ନା କରିପାରନ୍ତି। ଇଏ ତାର ପ୍ରତିଫଳନ କି?
ଦେଖନ୍ତୁ, କଥା ହଉଛି ପ୍ରଥମରୁ ଏଇଟା ମାନେ ଏଇଟାକୁ ଆରମ୍ଭ କରିବା, ଏଇ ଯୋଉ ପ୍ରକାର ଘଟଣା ଘଟିଲା ଏବଂ ଯାହାକି ୟୁକ୍ରେନ ବର୍ଡରରୁ ଆପଣ ଯଦି ଦେଖିବେ, ସାଇବେରିଆ ଯୋଉ ରିଜନରେ ଏଇଟା ଘଟିଛି, ପ୍ରାୟ 4300 କିଲୋମିଟରରୁ ଅଧିକା ଦୂର। ଏବଂ ଆପଣ ଯାହା କହିଲେ, ଯେଭଳି ଭାବରେ ଯୋଉ ପ୍ରକାର ମୋଡସ୍ ଅପରାଣ୍ଡି ଥିଲା, ଯେଭଳି ଭାବରେ ସ୍ମଗଲ କରିକି ଡ୍ରୋନକୁ ସେଠି ପହଞ୍ଚିଲା, ମତେ ଲାଗୁଛି, ଦେଖନ୍ତୁ, ଏଇଟା ରଷିଆ ନିଜକୁ ହୁଏତ ଦ୍ୱିତୀୟ ସର୍ବବୃହତ ସାମରିକ ଶକ୍ତି ଭାବରେ ବିବେଚନା କରୁଥାଇପାରେ ଏବଂ ଅତୀତରେ ମଧ୍ୟ ସେ ତାର ପରାକାଷ୍ଠା ଦେଖେଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇଟା ଯୋଉ 9/11ର ଯୋଉ ସିକ୍ୟୁରିଟି ଲାପ୍ସ ହେଇଥିଲା, ଯାହା ଏଇଟା ତାଠୁ ବଡ ଅଘଟଣ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି ରଷିଆର ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ। କାରଣ ତା ମାନେ ରଷିଆର କୌଣସି ଜାଗା ସୁରକ୍ଷିତ ନୁହଁ। ଏବଂ ଯୋଉଠି ଯଦିଓ ଆମେ ଆପଣ ରାଷ୍ଟ୍ରପତି ଟ୍ରମ୍ପଙ୍କ କଥା କହିଲେ କି ପୁଟିନକୁ କହିଥିଲେ, ଏହାର ହୁଏତ ବଡ ବଡ ଧରଣର ଏହାର ଗୋଟେ ପ୍ରକାର ପରିଣାମ ଭୋଗି ପାରନ୍ତି। କିନ୍ତୁ କଥା ହଉଛି, ହୁଏତ ସେଇଟା ରାଷ୍ଟ୍ରପତି ଟ୍ରମ୍ପଙ୍କର ଆମେ କହିପାରିବାନି ତାଙ୍କ ପାଖରେ ସିକ୍ୟୁରିଟି ଇନଫର୍ମେସନ ଥିଲା କି ନାହିଁ ବା ତାଙ୍କର ଇଣ୍ଟେଲିଜେନ୍ସ ଉପରେ ଏ ବିଷୟରେ ଜ୍ଞାନ ତ ଥିଲା ନା ନାହିଁ। କିନ୍ତୁ କଥା ହଉଛି ଯେ ୟୁକ୍ରେନ ଯେଭଳି ଭାବରେ ଲଢିଛି, ଅତୀତରେ ଆମେ ଯୋଉ କେର୍ଚ ବ୍ରିଜ କଥା ଦେଖିଛେ, ମସ୍କୋ ବା ଯୁଦ୍ଧ ପୋତକୁ ଆମେ ଦେଖିଛେ ବ୍ଲାକ୍ ସିରେ, ଏଇ ସବୁ ଘଟଣାକୁ ହୁଏତ ୟୁକ୍ରେନକୁ ନ୍ୟୁନ ଦେଖିବା ପାଇଁ ଚେଷ୍ଟା କରିଥିଲେ ହ୍ୱାଇଟ ହାଉସ, ଯୋଉ ଘଟଣା ଆମେ ଦେଖିଥିଲେ, ଅଶୋଭନୀୟ ଘଟଣା। କିନ୍ତୁ ୟୁକ୍ରେନର ଯୋଉ ପ୍ରକାରର ଫାଇଟିଂ ସ୍ପିରିଟ ଅଛି, ହୁଏତ ତାକୁ ସେ ଭଲ ଭାବରେ ହୃଦୟଙ୍ଗମ କରିଥିଲେ। କିନ୍ତୁ ଯେହେତୁ ଆମେ ଜାଣିଛେ କି ଟ୍ରମ୍ପ ଗୋଟେ ପ୍ରକାର ନିଜକୁ ସବୁଥିରେ ବାହାଦୁର
ମାନେ 18 ମାସ ତଳୁ ୟାକୁ ପ୍ଲାନ୍ କରାଯାଇଥିଲା, ତା ଅର୍ଥ ଟ୍ରମ୍ପ କ୍ଷମତାକୁ ଆସିବା ପୂର୍ବରୁ ପ୍ଲାନ୍ ହେଇଥିଲା।
ରଷିଆ ସପକ୍ଷରେ। ହ୍ୟାଲୋ?
ହଁ, 18 ମାସ ତଳୁ, ଡକ୍ଟର ଦାସ, 18 ମାସ ତଳୁ, ଦେଢ଼ ବର୍ଷ ତଳୁ ପ୍ଲାନ୍ ହେଇଥିଲା। ତା ଅର୍ଥ ଟ୍ରମ୍ପ ଆସିବା ପୂର୍ବରୁ ହିଁ ଏ ପ୍ଲାନିଂ କରାଯାଇଥିଲା, ଯାହାକୁ ବର୍ତ୍ତମାନ ରୂପାୟନ କରିଛି ୟୁକ୍ରେନ୍, ଏ କଥାଟି କୁହାଯାଇପାରିବ। କିନ୍ତୁ ଯେମିତି ଆମେ ଯେଉଁ ଚର୍ଚ୍ଚାଟି କରୁଥିଲେ ଯେ ଯେତେବେଳେ ୟୁକ୍ରେନ୍ ଉପରେ ଜୋରଦାର ହମଲା 4-5 ଦିନ ତଳେ ରୁଷ ପକ୍ଷରୁ କରାଯାଇଥିଲା, ଅନେକ ଅଞ୍ଚଳ ଧ୍ୱସ୍ତ ହୋଇଯାଇଥିଲା, ଅନେକ କିଛି ମାନେ ଅନେକ ଲୋକ ମଧ୍ୟ ସେଥିରେ ପ୍ରାଣ ହରାଇଥିଲେ। ଆଉ ସେତେବେଳେ କିନ୍ତୁ ଟ୍ରମ୍ପ ଯେଉଁ ଧମକଟି ପୁଟିନକୁ ଦେଇଥିଲେ, ତାକୁ ନେଇ ଚର୍ଚ୍ଚା ହେଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ୟୁକ୍ରେନ୍ର ଯେଉଁ ଡ୍ରୋନ୍ ହମଲାରେ ଅନେକ କ୍ଷୟକ୍ଷତି ରୁଷ ସହିଛି ଏବଂ ଶାନ୍ତି ଆଲୋଚନା ପ୍ରକୃତରେ କିଭଳି ଭାବରେ ହେଇପାରେ, ରୁଷ କ'ଣ ପ୍ରତିକ୍ରିୟା ରଖିପାରେ, ତାକୁ ନେଇ ସନ୍ଦିହାନ ଅବସ୍ଥାରେ ସମସ୍ତେ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରମ୍ପଙ୍କର ବା ଆମେରିକାର ଆଭିମୁଖ୍ୟ ସ୍ପଷ୍ଟ ଆସିନି।
ଦେଖନ୍ତୁ, କଥା ହଉଛି ନିଶ୍ଚିତ ଭାବରେ ଟ୍ରମ୍ପଙ୍କ ପାଖରେ, ଯେଭଳି ଭାବରେ ଟ୍ରମ୍ପ କହିଥିଲେ ୟୁକ୍ରେନ ପାଖରେ କୋଉ କାର୍ଡସ ନାହିଁ, ୟୁକ୍ରେନ ନିଶ୍ଚିତ ଭାବରେ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହବ ବା ସରେଣ୍ଡର କରିବା, ଆତ୍ମସମର୍ପଣ କରିବ, ସେ ଯୋଉ ପ୍ରକାର ଦେଇଥିଲେ, ବର୍ତ୍ତମାନ ଏଇ ଘଟଣାରେ ନିଶ୍ଚିତ ଭାବରେ ହୁଏତ ଏ 18 ମାସ ପୂର୍ବରୁ ହେଇଥିଲା ଏ ଯୋଉ ପ୍ରୋସେସ ଆରମ୍ଭ ହେଇଥିଲା ଏବଂ ହୁଏତ ଆମେରିକାର ସିକ୍ୟୁରିଟି ବା ଇଣ୍ଟେଲିଜେନ୍ସର ନିଶ୍ଚିତ ଭାବରେ ସହାୟତା, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ନିଶ୍ଚିତ ଭାବରେ ଏଥିରେ ଗୋଟେ ରୋଲ ଥାଇପାରେ। କିନ୍ତୁ କଥା ହଉଛି ଯେ ଏଇ ଯୋଉ ପ୍ରକାର ଶାନ୍ତି ଆଲୋଚନା, ଏ ଯୋଉ ଘଟଣା ଆପଣ ଦେଖନ୍ତୁ, ଗୋଟିଏ ଦିନରେ 367ଟି ଡ୍ରୋନ୍ ଆକ୍ରମଣ ୟୁକ୍ରେନ ଉପରେ କରାଯାଇଥିଲା ଗତ 10-15 ଦିନ ମଧ୍ୟରେ। ଯେଭଳି ଭାବରେ ଘନ ଘନ ଆକ୍ରମଣ କରାଯାଇଛି ଏବଂ ଯୋଉଥିରେ କି ହୁଏତ ଗୋଟେ ପ୍ରକାର ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ନିଜର ଗୋଟେ ପ୍ରକାର ହତାଶ ଭାବ ଦେଖେଇଥିଲେ କି ଏଇଭଳି ପରିସ୍ଥିତି ସୃଷ୍ଟି ହଉଛି। କିନ୍ତୁ କଥା ହଉଛି ଯେ ଏଇଟା ଯୋଉ ପ୍ରକାର TU-95 ଏବଂ TU-22 ଏବଂ 160 କଥା ଆମେ ଆଲୋଚନା ଆପଣ ଉଲ୍ଲେଖ କରିଥିଲେ, ରଷିଆର ଯୋଉ ଷ୍ଟ୍ରାଟେଜିକ ବମ୍ବର ଅଛି ତା ଦେହରୁ କୁହାଯାଉଛି ଯେ 34 ଭାଗ ଏଇ ଆକ୍ରମଣରେ ଧ୍ୱଂସ ପାଇଯାଇଛି, ପ୍ରାୟ 40 41ଟି, ପ୍ରାୟ 120ରୁ
ଏତେ କ୍ଷତି ପରେ ଆପଣଙ୍କୁ ଲାଗୁଛି ପୁଟିନ ଚୁପ୍ ବସିବେ, ଶାନ୍ତି ଆଲୋଚନାକୁ ଆସିବେ?
ଘଟଣା ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଆଲୋଚନା ପାଇଁ ଯୋଉ ପ୍ରକାର ଡେଲିଗେସନ ଯାଇଛନ୍ତି ଇସ୍ତାନବୁଲ, ଦୁଇ ପକ୍ଷରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଯୋଉ ଇଣ୍ଡିକେସନ ଆସିନି କି ଶାନ୍ତି ଆଲୋଚନାରେ ସେମାନେ ଭାଗ ନେବେ ନାହିଁ। ଦେଖନ୍ତୁ, ୟୁକ୍ରେନର ଶାନ୍ତି ଆଲୋଚନାରେ ଭାଗ ନ ନେବାର କୌଣସି ପ୍ରଶ୍ନ ଉଠୁନି। ହୁଏତ ରଷିଆ ପକ୍ଷରୁ କୌଣସି ଯଦି ଆ ଉପରେ ଗୋଟେ ପ୍ରକାର ବିରୋଧଭାବ ପ୍ରକଟ କରାଯାଇଥାନ୍ତା, କିନ୍ତୁ ରଷିଆ ଆମେ ଅତୀତରେ ମଧ୍ୟ ଦେଖିଛେ ଶାନ୍ତି ଆଲୋଚନା ସମୟରେ କିଭଳି ଭାବରେ ୟୁକ୍ରେନ ଉପରେ ଆକ୍ରମଣ କରାଯାଇଛି ଏବଂ ସେଇ ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ହୁଏତ ଏଇଟା ଯୋଉ ପ୍ରକାର ଯୋଉ ଟିଟ୍ ଫର ଟ୍ୟାଟ୍ ଯୋଉ ପ୍ରକାର ଆମେ ଅତୀତରେ ଦେଖିଛେ ୟୁକ୍ରେନକୁ ମାନେ ଭୋଗି ଆସିଛି ବା ୟୁକ୍ରେନ ଉପରେ ଆକ୍ରମଣ, ଶାନ୍ତି ଆଲୋଚନା ଏବଂ ଏପଟେ ୟୁକ୍ରେନ ଉପରେ ଆକ୍ରମଣ, ହୁଏତ ସେଇ ପରିପ୍ରେକ୍ଷୀରେ ରଷିଆ ବର୍ତ୍ତମାନ ତାର ଯୋଉ ପ୍ରକାର ରିଟାଲିଏଟ୍ କରିବ, ହୁଏତ ଶାନ୍ତି ଆଲୋଚନାରେ ଯଦି କିଛି ଗୋଟେ ପ୍ରକାର ପଜିଟିଭ ବା କନଷ୍ଟ୍ରକ୍ଟିଭ ଆଉଟକମ୍ ନ ହୁଏ, ମତେ ଲାଗୁଛି ନେକ୍ସଟ ୱିକ୍ ମଧ୍ୟରେ ହୁଏତ ଆପଣ ଭୟାନକ ଭାବରେ ଆକ୍ରମଣ ୟୁକ୍ରେନ ଉପରେ ଦେଖିବା ପାଇଁ ପ୍ରସ୍ତୁତ ରହିବା ଉଚିତ। ଏବଂ
ତେଣୁ ଆଶଙ୍କା ଯଥେଷ୍ଟ ରହିଛି। ସ୍ୱାଭାବିକ ଭାବରେ ଯେତେବେଳେ ପୁଟିନ ଏତେ କ୍ଷତାକ୍ତ ହୋଇଛନ୍ତି, ରୁଷ ଏଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ତେଣୁ ଆଶଙ୍କା ଯଥେଷ୍ଟ ବଢ଼ୁଛି ଯେ କାଉଣ୍ଟର ଆଟାକ୍ ରୁଷ ପକ୍ଷରୁ ମଧ୍ୟ କରାଯାଇପାରେ। ତାର ମାତ୍ରା କ'ଣ ହୋଇପାରେ, କିଭଳି ଭାବରେ ତାର ପ୍ରଭାବ ରହିବ, ତାପରେ ସମସ୍ତଙ୍କର ନଜର ରହିବ। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ।